ଝାରସୁଗୁଡ଼ା ରେଜଲ୍ଟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଝାରସୁଗୁଡ଼ା ରେଜଲ୍ଟରେ ବିଜେଡିର ଗୋଟେ ବଡ଼ ଜମ୍ପ ସାମ୍ନାକୁ ଆସୁଛି। ଝାରସୁଗୁଡ଼ା ଉପନିର୍ବାଚନର ଯେଉଁ ପର୍ଯ୍ୟାୟରେ ଚତୁର୍ଥ ରାଉଣ୍ଡରେ ଆମେ ଦେଖିବାକୁ ପାଉଛେ, 6072 ଭୋଟରେ ବିଜେଡି ଆଗରେ ରହିଛି। ବିଜେପି 3164 ଖଣ୍ଡ ଭୋଟ ପାଇଛି। ଏଠି ମୁଁ କହି ରଖିବାକୁ ଚାହିଁବି, କଂଗ୍ରେସର ବର୍ତ୍ତମାନ ସ୍ଥିତି କ'ଣ? କଂଗ୍ରେସକୁ ମିଳିଛି ମାତ୍ର 300 ଭୋଟ। ଯେଉଁ ଜାଗାରେ ଆପଣ ବିଜେଡିକୁ 23,615 ଭୋଟରେ ଆଗରେ ଦେଖୁଛନ୍ତି, ସେଇ ଜାଗାରେ ଆପଣ ବିଜେପିକୁ 16,500 ଦେଖୁଛନ୍ତି ଏବଂ ଖାସ କରିକି କଂଗ୍ରେସକୁ 800ରୁ ଅଧିକ। କଂଗ୍ରେସ ବହୁତ ପଛରେ ରହିଛି, କିନ୍ତୁ ସେଇ ତୁଳନାରେ ବିଜେଡି ସବା ଆଗରେ ରହୁଛି ଏବଂ ବହୁତ ଆଗରେ ରହିଛି, ଯେତିକି ବର୍ତ୍ତମାନ ବିଜେପିକୁ ଗୋଟେ ବଡ଼ ଝଟକା ଦେବ। କାରଣ ଆରମ୍ଭରୁ ବିଜେପି କହି ଆସୁଥିଲା ଯେ ଏଠି ଭଲ ପ୍ରଦର୍ଶନ କରିବ ଏବଂ ଗୋଟେ ବଡ଼ ମୁକାବିଲା, ଗୋଟେ ବଡ଼ ଲଢ଼େଇ ହେବ। କିନ୍ତୁ ଏଇ ଚାରିଟି ରାଉଣ୍ଡର ଗଣତିରୁ ଆମେ ସେଇଭଳି ଲଢ଼େଇ ଦେଖିବାକୁ ପାଉନାହୁଁ। ବିଜେଡି 23,615, 13,437 ଭୋଟରେ ଆଗରେ ରହିଛି ଏବଂ ଏଠି ଯଦି ଆପଣ କଂଗ୍ରେସ କଥା କହିବେ, 821ରେ। ଯଦି ଆପଣ ଏଠି କର୍ଣ୍ଣାଟକ ନିର୍ବାଚନ କଥା କହିବେ, ତାର ରେଜଲ୍ଟ ଦେଖିବେ, 80 ଥିଲା, ଏବେ ପୁଣି 80 ଅଛି। ବିଜେପି 80ଟି ଏଠି ସିଟ୍ରେ ଆଗରେ ରହିଛି, 115 କଂଗ୍ରେସ, 27 ଜେଡିଏସ୍ ଏଠି ସିଟ୍ରେ ଆଗରେ। କିନ୍ତୁ ସବୁଠୁ ବଡ଼ କଥା, ନିର୍ବାଚନୀ ଫଳାଫଳ ନେଇ ଚୂଡ଼ାନ୍ତ ପର୍ଯ୍ୟାୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା। ଇଏ ତ ପ୍ରାଇମେରୀ ଟ୍ରେଣ୍ଡ ବୋଲି କୁହାଯାଇପାରେ, କାରଣ ଆଗକୁ ଆହୁରି କିଛି ରୋଚକ ସ୍ଥିତି ତିଆରି କରିପାରେ। ଯେଉଁମାନେ ବି ଏ ନିର୍ବାଚନ ରେଜଲ୍ଟ ସମ୍ପର୍କିତ ଖବର ଦେଖୁଛନ୍ତି ଆରମ୍ଭରୁ, ସେମାନେ ଜାଣିପାରିବେ ଯେ ଟ୍ରେଣ୍ଡ ଯେମିତି ଥିଲା ଶେଷ ପର୍ଯ୍ୟନ୍ତ ରହିଲା କି ନାହିଁ, ନା କିଛିଟି ରୋଚକ ସ୍ଥିତି ଆମେ ଆଗକୁ ଦେଖିବାକୁ ପାଇଲେ। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା ସହିତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବି। ଝାରସୁଗୁଡ଼ା ନିର୍ବାଚନରେ ଆପଣ ନିଜେ ଭାବିଥିଲେ ଯେ ଗୋଟେ ବଡ଼ କଣ୍ଟେଷ୍ଟ ହେବ ବିଜେଡି ସହିତ ଏବଂ ଆପଣ ସେକେଣ୍ଡ ପୋଜିସନ୍ ପାଇଁ ନୁହେଁ, ଟପ୍ ପୋଜିସନ୍ ପାଇଁ ଲଢ଼େଇ କରୁଥିଲେ। ମୁଁ ପୂର୍ବରୁ ବି କହିଥିଲି, ଆପଣ ପରିଶ୍ରମ କରିଛନ୍ତି। କିନ୍ତୁ ଚାରି ରାଉଣ୍ଡ ଭିତରେ ଯେଉଁ ପ୍ରକାର ଆଗକୁ ଆଗକୁ ବଢ଼ୁଛି ବିଜେଡି, ସେଇ ହିସାବରେ ଆପଣଙ୍କ ସ୍ଥିତି ଦେଖି ଆପଣଙ୍କୁ ଲାଗୁନାହିଁ ଯଦି ଏହି ଟ୍ରେଣ୍ଡ ଆଗକୁ ବଢ଼େ ଆପଣଙ୍କ ପାଇଁ ସମସ୍ୟା ତିଆରି ହେଇପାରେ?
ନାଇଁ, ଆମେ ଯେତେବେଳେ ନିର୍ବାଚନ ଲଢ଼ୁଥିଲୁ, ଯଦିଓ ଆମେ ଟପ୍ ପୋଜିସନ୍ ପାଇଁ ଲଢ଼ୁଥିଲୁ, କିନ୍ତୁ ଆମେ ଜାଣିଥିଲୁ ସେଠି ପୋଜିସନ୍ କ'ଣ। ମୁଁ ଏବେ ବି କହୁଛି ଯେ ନବ ଦାସ ଏବଂ ବିଜୁ ଜନତା ଦଳର ସେଠି ଷ୍ଟ୍ରଙ୍ଗ ଅର୍ଗାନାଇଜେସନ୍ ଥିଲା। ନବ ଦାସର ଗୋଟେ ପାୱାରଫୁଲ ଶକ୍ତି, ତା ସହିତ ବିଜୁ ଜନତା ଦଳର ସମ୍ମିଶ୍ରଣ ପରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ 52,000 ଭୋଟ ସେଠି ପାଇଥିଲା ଝାରସୁଗୁଡ଼ାରେ।